ଆଜି ଆମେ ବନେଇବା ମସଲା ଖୁଡମା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କପ୍ ମଇଦା ନେଲି ଏବଂ ମଇଦା ପକାଇ ସାରିଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇବି। ଲୁଣ ପକାଇ ସାରିଲା ପରେ ମୁଁ ଏଥିରେ 2 ଚାମଚ ତେଲ ପକାଇବି ଏବଂ ମଇଦାକୁ ଭଲ ଭାବରେ ମିଶାଇ ଦେବି। ତେଲ ଏବଂ ଲୁଣ ଭଲ ଭାବରେ ମିଶି ସାରିଲା ପରେ ମୁଁ ଏଥିରେ ପାଣି ଦେବି ଏବଂ ଏହାକୁ ଚକଟିବି। ଅଳ୍ପ ଅଳ୍ପ କରି ପାଣି ଦେବି, ଏକା ସାଙ୍ଗରେ ପାଣି ଦେବିନି, ନହେଲେ ଏଠା ପାଣିଆ ହେଇଯିବ। ଏହାକୁ ଆମେ 10ରୁ 15 ଦିନ ପର୍ଯ୍ୟନ୍ତ ଗୋଟେ ଏୟାରଟାଇଟ୍ ଡବାରେ ଷ୍ଟୋର୍ କରିକି ରଖିପାରିବା। ଏବେ ଆମର ମଇଦାଟି ଭଲ ଭାବରେ ଚକଟି ହେଇଯାଇଛି। ଆମେ ଏହାର ଛୋଟ ଛୋଟ ଗୋଲା କରିନେବା। ସାରିଲା ପରେ ମୁଁ ଏହାର ଏମିତି ଛୋଟ ଛୋଟ ଗୋଲା କରିଦେବି। ଏବେ ମୁଁ ଗୋଟେ ପେଢ଼ିରେ ଅଳ୍ପ ମଇଦା ଦେଇକି ଗୋଲା ଗୁଡ଼ାକୁ ବେଲିବି। ମୁଁ ଏମିତି ଗୋଲ ସେପ୍ରେ ବେଲିବି, ବେଶୀ ପତଳା କରିବିନି କିମ୍ବା ବେଶୀ ମୋଟା ବି କରିବିନି। ଏବେ ମୁଁ ଏହାକୁ ଗୋଟେ ଛୁରୀରେ ଏମିତି କାଟିଦେବି। ମୁଁ ବାକି ସବୁ ଗୋଲା ଗୁଡ଼ାକୁ ମଧ୍ୟ ଏମିତି ବେଲିକି କାଟି ଦେଇଛି ଏବଂ ଏହାକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ କଢ଼େଇରେ ତେଲ ଗରମ କରି ନେଇଛି। ଏବେ ମୁଁ ଏଥିରେ ଖୁଡ଼ମା ଗୁଡ଼ାକୁ ପକାଇବି ଏବଂ ଏହାକୁ ଭାଜି ନେବି। ସବୁତକ ଖୁଡ଼ମା ଗୁଡ଼ାକୁ ଏମିତି ବନେଇ ନେଇଛି ଏବଂ ଏହାକୁ ଛାଣିଦେବି। ଭଲ ଭାବରେ ଏହାକୁ କ୍ରିସ୍ପି ହେବା ଯାଏଁ ଆମେ ଛାଣିବା। ଏବେ ଆମର ଖୁଡ଼ମା ଗୁଡ଼ାକ ହେଇଯାଇଛି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ ଏବେ ମସଲା ଗୁଡ଼ାକ ପକାଇ ନେବା। ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଲି। ଆପଣ ନିଜ ପସନ୍ଦ ଅନୁସାରେ ରାଗ କମ୍ ବେଶୀ କରିପାରିବେ ଏବଂ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ପକାଇବି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।